ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ନଦୀ ବନ୍ଧର ଇତିହାସ। ଆପଣମାନେ ଯଦି କଳାହାଣ୍ଡିର ହେଇଥିବେ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖିବାର ନିହାତି ଦରକାର ଏବଂ ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଏ ଭିଡ଼ିଓରୁ ଟିକିନିକି ଖବର ଇନ୍ଦ୍ରାବତୀ ନଦୀ ବନ୍ଧ ଉପରେ ଜାଣିପାରିବେ। ବେଶୀ କଥା ନ କହି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। କଳାହାଣ୍ଡି ଜିଲ୍ଲାର ଭବିଷ୍ୟତ ହେଉଛି ଇନ୍ଦ୍ରାବତୀ ନଦୀ ବନ୍ଧ ଯୋଜନା। 1944 ମସିହାରୁ ଏହାର ପ୍ରାରମ୍ଭିକ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇ 1978 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପିତ ହେଲା ଓ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏହା ଜିଲ୍ଲା ପାଇଁ ସବୁଜ ବିପ୍ଳବର ସ୍ୱପ୍ନ ନେଇ ଆସିଛି। ସମ୍ପ୍ରତି ଏହାର ବାମ ଓ ଡାହାଣ କେନାଲର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ବାମ କେନାଲର ସମ୍ପ୍ରସାରଣ ଦ୍ୱାରା ଗୋଲାମୁଣ୍ଡା ବ୍ଲକ ଓ ଡାହାଣ କେନାଲର ସମ୍ପ୍ରସାରଣ ଦ୍ୱାରା ଭବାନୀପାଟଣା ବ୍ଲକ ଉପକୃତ ହେବ। ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନାର ଭିତ୍ତିପ୍ରସ୍ତର ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ 1978 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବଂ ବିଦ୍ୟୁତ ଉତ୍ପାଦନର କ୍ଷମତା ରହିଛି ଚାରିଟି ୟୁନିଟ୍ ମାଧ୍ୟମରେ 600 ମେଗାୱାଟ୍ସ ବିଦ୍ୟୁତ ଶକ୍ତି ଏବଂ ଜଳସେଚନର କ୍ଷମତା ମଧ୍ୟ ରହିଛି 1,30,000 ହେକ୍ଟର ଯାଏଁ। ଏବଂ ବର୍ତ୍ତମାନ ଏହାର ଦୁଇଟି କେନାଲ ରହିଛି, ବାମ ଓ ଡାହାଣ କେନାଲ। ଏହା ମଙ୍ଗଳପୁର ବ୍ୟାରେଜରୁ ବାହାରିଛି ଏବଂ ଏହାର ଚାରିଟି ଡ୍ୟାମ୍ ରହିଛି ଏବଂ ଇନ୍ଦ୍ରାବତୀ, ମୁରାନ, ପୋଡ଼ାଗଡ଼ ଓ କାପୁର ନଦୀ ଉପରେ ବନ୍ଧାଯାଇଛି ଏବଂ ଏହାର ଆଠଟି ଡାଇକ୍ ରହିଛି ଏବଂ ଏହାର ପାୱାର ହାଉସ୍ ମୁଖିଗୁଡ଼ାରେ ଅଛି ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ନବରଙ୍ଗପୁର ଜିଲ୍ଲାର ଖଡ଼ିଗୁଡ଼ାରେ ରହିଛି। ଏବଂ ଇନ୍ଦ୍ରାବତୀ ଯୋଜନାର ପ୍ରଥମ ସର୍ଭେ କାର୍ଯ୍ୟ 1944 ମସିହାରୁ 1946 ମସିହା ମଧ୍ୟରେ ଏହାର ପ୍ରାଥମିକ ସର୍ଭେ କାର୍ଯ୍ୟ କଳାହାଣ୍ଡି ଗଡ଼ଜାତ ଶାସନ ଦ୍ୱାରା ହୋଇଥିଲା। କଳାହାଣ୍ଡିର ସେ ସମୟର ଷ୍ଟେଟ୍ ଇଞ୍ଜିନିୟର ଚନ୍ଦ୍ରମଣି କର ଓ ବମ୍ବେ ପ୍ରେସିଡେନ୍ସିର ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ବକ୍ସିଆର ଏହି କାର୍ଯ୍ୟରେ ନ୍ୟସ୍ତ ହୋଇଥିଲେ।
ସ୍ୱର୍ଗତ
ପ୍ରକଳ୍ପକୁ ଆଗେଇ ନେବାକୁ ପ୍ରଫେସର ଭୁବନେଶ୍ୱର ବେହେରା, ସେ ଆମେରିକାରୁ ଉଚ୍ଚଶିକ୍ଷା ପରେ ଫେରି କିଛି କାଳ ଗଡ଼ଜାତର ଜଳସେଚନ ବିଭାଗର ଦାୟିତ୍ୱ ନେଇ ଏହି ପ୍ରକଳ୍ପର ଯୋଜନା ପ୍ରସ୍ତୁତି କରିବା ଦିଗରେ କାର୍ଯ୍ୟ କରିଥିଲେ। ଏ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଚାଲନ୍ତୁ। ଏବଂ ଏହି ପ୍ରକଳ୍ପ ଦ୍ୱାରା 95ଟି ଗ୍ରାମ କଳାହାଣ୍ଡି ଜିଲ୍ଲାର ଜଳମଗ୍ନ ମଧ୍ୟ ହୋଇଛି ଏବଂ 44ରୁ 51ଟି ନବରଙ୍ଗପୁର ଜିଲ୍ଲାର ପ୍ରଭାବିତ ମଧ୍ୟ ହୋଇଥିଲା। ଏ ମଧ୍ୟରୁ କଳାହାଣ୍ଡିର 31ଟି ଓ ନବରଙ୍ଗପୁରର 34ଟି ଗ୍ରାମ ଜଳଭଣ୍ଡାରରେ ବୁଡ଼ିବା ହେତୁ 14,828 ପରିବାରକୁ ସ୍ଥାନାନ୍ତରିତ କରାଯାଇଛି। ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନାର ବିଶେଷତ୍ୱ ହେଉଛି, ଏହି ପ୍ରକଳ୍ପ ଦ୍ୱାରା ଇନ୍ଦ୍ରାବତୀ ନଦୀ ଗୋଦାବରୀ ଅବବାହିକାରୁ ଜଳ ହାତୀନଦୀ ଦେଇ ତେଲ ନଦୀ ଏବଂ ମହାନଦୀ ଅବବାହିକାକୁ ଛଡ଼ାଉଛି। ଏହାକୁ ଦେଶର ପ୍ରଥମ ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ବ୍ୟବସ୍ଥା କୁହାଯାଇପାରେ। ଏହି ପ୍ରକଳ୍ପର ଜଳଭଣ୍ଡାର 110 ବର୍ଗ କିଲୋମିଟର ଯାଏଁ ବ୍ୟାପିଅଛି। ଏବଂ କଳାହାଣ୍ଡିରେ ଇନ୍ଦ୍ରାବତୀ ନଦୀ ବନ୍ଧ ଯୋଜନାକୁ କେନ୍ଦ୍ର କରି ଆଲୁମିନିୟମ କଳାହାଣ୍ଡିର ବକ୍ସାଇଟ୍ ଭଣ୍ଡାରକୁ ବିନିଯୋଗ କରି ଆଲୁମିନିୟମ କାରଖାନା ପ୍ରତିଷ୍ଠା ସକାଶେ ବକ୍ସାଇଟ୍ ଖଣି ଲିଜ୍ରେ ଘରୋଇ ପ୍ରତିଷ୍ଠାନକୁ ଦେଇ ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଅର୍ଥ ସଂଗ୍ରହ ସକାଶେ ଉଦ୍ୟମ କରିଥିଲେ। ରାମକୃଷ୍ଣ ଡାଲମିଆ କାନାଡ଼ା ଦେଶର ଏକ କମ୍ପାନୀ ସହଯୋଗରେ ଏଥିପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହି ଯୁଗ୍ମ କମ୍ପାନୀ ଦୀର୍ଘକାଳ ପାଇଁ ବକ୍ସାଇଟ୍ ଲିଜ୍ ମାଗିଥିଲେ ଓ କଳାହାଣ୍ଡିର ଗଡ଼ଜାତ ଶାସନ ଏଥିରେ ସମ୍ମତି ପ୍ରଦାନ କରିଥିଲେ। କିନ୍ତୁ କାନାଡ଼ା ଏକ ବିଦେଶ ରାଷ୍ଟ୍ର ହେତୁ ଓ ଆଲୁମିନିୟମ ପ୍ରକଳ୍ପ ସହ ଇନ୍ଦ୍ରାବତୀ ପ୍ରକଳ୍ପର ଟରବାଇନ୍
ପାଇଁ ବିଦେଶୀ ଯନ୍ତ୍ରପାତି ଆମଦାନୀର ପ୍ରସ୍ତାବ ହେତୁ ତତ୍କାଳୀନ ବ୍ରିଟିଶ ସରକାରଙ୍କ ମଞ୍ଜୁରୀର ଆବଶ୍ୟକତା ଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ପରବର୍ତ୍ତୀ ରାଜନୈତିକ ଅସ୍ଥିରତା ହେତୁ ଏହି ମଞ୍ଜୁରୀ ମିଳିବାରେ ଅସୁବିଧା ହୋଇଥିଲା। ଏବଂ କଳାହାଣ୍ଡିର ବକ୍ସାଇଟ୍ ଧାତୁ ଭଣ୍ଡାର ସନ୍ଧାନ ପ୍ରାକ୍ ସ୍ୱାଧୀନତା କାଳରେ କଳାହାଣ୍ଡି ଗଡ଼ଜାତ ରାଜ୍ୟର ଖଣି ଓ ଭୂତତ୍ତ୍ୱ ବିଭାଗ ମୁଖ୍ୟ ସ୍ୱର୍ଗତ ଶ୍ରୀଧର ପଟ୍ଟଯୋଶୀ ଥିଲେ। ଆପଣମାନେ ଭିଡ଼ିଓରୁ କଳାହାଣ୍ଡି ଜିଲ୍ଲାର ଇନ୍ଦିରାବତୀ ନଦୀବନ୍ଧ ଉପରେ ତ ଭଲ ଭାବରେ ଜାଣିପାରିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏ ଭିଡ଼ିଓରେ ଏତିକି ଥିଲା ଆପଣମାନଙ୍କ ପାଇଁ ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।